ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ଆସନ୍ତାକାଲି ତୁମର ଇଂରାଜୀ ପରୀକ୍ଷା ରହିଛି ନବମ ଶ୍ରେଣୀର ଏବଂ ସେଥିପାଇଁ ମୁଁ ତୁମର ଇମ୍ପୋର୍ଟାଣ୍ଟ ଏସେ ନେଇ ଆସିଛି। ଏଥିରୁ ନିହାତି ପିଲାମାନେ ମୁଁ ତୁମକୁ 5ଟା ଏସେ ଦେବି, ସେ ଭିତରୁ ନିହାତି ତୁମର ଗୋଟେ ଏସେ ପରୀକ୍ଷାରେ ଆସିବ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖ, କାହିଁକିନା ଆମେ ତୁମମାନଙ୍କ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ନେଇ ଆସିଥାଉ। ତା ସହିତ ପିଲାମାନେ, ଦଶମରେ ତୁମମାନଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବାକୁ ଯାଉଛି, ତ ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ କଥା ପିଲାମାନେ, ତୁମେ ଯଦି ଆମର ସିଲେକ୍ସନ୍ କୋଶ୍ଚିନ୍ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ଶୀଘ୍ର ଜଏନ୍ କରିନିଅ। ଅନଲି 99 ପେମେଣ୍ଟ ରହିଛି, ଯେଉଁଟାକି ତୁମକୁ ଫୋନ୍ ନମ୍ବର ତୁମକୁ ଦେଖିବାକୁ ମିଳିବ ସ୍କ୍ରିନ୍ରେ, ସେଠାରେ ତୁମେ କଣ୍ଟାକ୍ଟ କରିକି ଆରାମରେ ଜଏନ୍ କରିପାରିବ। ହେଲା, ତ ଚାଲ ଆମେ ଦେଖିବା ଆମର 5ଟି ଇମ୍ପୋର୍ଟାଣ୍ଟ ଏସେ କ'ଣ କ'ଣ ରହିଛି। ଦେଖ, ପ୍ରଥମେ ଯଦି ଦେଖିବା ଆମର ଅଲ୍ ସିଜନ୍ ଯେଉଁଟା ପଡ଼ିବ, ପ୍ରତ୍ୟେକ ଋତୁକୁ ତୁମେ ଇଂଲିଶର ପଢ଼ିବ, ସେଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା ରେନି ସିଜନ୍ ଆଉ ତାପରେ ରହିଲା ୱିଣ୍ଟର ସିଜନ୍। ଏ ଦୁଇଟାକୁ ଜମାରୁ ମିସ୍ କରିବନି, ବୁଝିହେଲା? ତାପରେ ପିଲାମାନେ, ତୁମର ସେକେଣ୍ଡ ଯେଉଁ ଇମ୍ପୋର୍ଟାଣ୍ଟ ଏସେ ରହିଛି ନ୍ୟୁଜ୍ ପେପର୍, ଏଇଟାକୁ ପଢ଼ିବ। ତାପରେ ଏକ୍ଜାମ୍ରେ ତୁମର କ୍ଲାସ୍ 10ଥର ଏକ୍ଜାମ୍ରେ ଆସିଥିଲା ଏ ଭିଜିଟ୍ ଟୁ ଫେୟାର୍, ତ ଏ ଭିଜିଟ୍ ଟୁ ବୁକ୍ ଫେୟାର୍କୁ ବି ଜମାରୁ ମିସ୍ କରିବନି। ତାପରେ 4 ନମ୍ବରରେ ରହିଛି ପିଲାମାନେ ମାଇ ପ୍ୟାରେଣ୍ଟସ୍ ପଢ଼ିବ ଏବଂ 5 ନମ୍ବରରେ ରହିଲା ଆୱାର ସ୍କୁଲ। ଏଇ 5ଟି ଏସେ ପଢ଼ିକି ଯାଅ, ନିହାତି ତୁମର ଗୋଟେ ଭଲ ସ୍କୋର୍ ଆସିବ ଏବଂ 5ଟା ଭିତରୁ ନିହାତି ତୁମକୁ ଗୋଟେ ପଡ଼ିବ। ବହୁତ ଆନାଲିସିସ୍ ପରେ ତୁମମାନଙ୍କୁ ଏ ପ୍ରଶ୍ନଟି ଦିଆହେଇଛି। ତ ପିଲାମାନେ ନିହାତି ଏ ପ୍ରଶ୍ନ ଗୁଡ଼ିକ ପଢ଼ ଏବଂ ଏକ୍ଜାମ୍ ଦେଇକି ଆସ ଏବଂ କାଲି ମୋତେ ନିହାତି କମେଣ୍ଟ ସେକ୍ସନରେ କହିବ ଯେ ତୁମର ଏକ୍ଜାମ୍ରେ କୋଶ୍ଚିନ୍ ଆସିଥିଲା ନା ନାହିଁ। ଏବଂ ଯଦି ତୁମମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନ, ତାହେଲେ ଶୀଘ୍ର ଜଏନ୍ କର, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ଏବଂ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ସେକ୍ସନ୍ର ଯଦି ସିଲେକ୍ସନ୍ କୋଶ୍ଚିନ୍ ତୁମେ ଦେଖିନ ପିଲାମାନେ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତୁମେ ସେସବୁ ଭିଡ଼ିଓ ବି ତୁମେ ଆରାମରେ ଦେଖିପାରିବ। ତ I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଲା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching. See you in our next video.